ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶାର ମହାପ୍ରଭାବ। ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶାର ଖବର ପ୍ରସାରିତ ହେବା ପରେ ହିତାଧିକାରୀଙ୍କୁ ମିଳିଲା ଲାଟିନ ବିଲ୍। ଲାଟିନ ବିଲ୍ ପାଇବା ବିଳମ୍ବ ହେବାରୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କମାସାହି ଗ୍ରାମରେ ଜଣେ ଗରିବ ହିତାଧିକାରୀ ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା ଆଗରେ ନିଜର ଅଭିଯୋଗ କରିଥିଲେ। ଖବରଟି ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ ପ୍ରଚାର ଓ ପ୍ରସାର ହେବା ପରେ ସ୍ଥାନୀୟ ପୂର୍ବତନ ସରପଞ୍ଚ ଗରିବ ହିତାଧିକାରୀଙ୍କୁ ଦାବି ପୂରଣ କରିଥିବା ଗରିବ ହିତାଧିକାରୀ ନ୍ୟୁଜ୍ ଓଡ଼ିଶା ଆଗରେ ପ୍ରକାଶ କରିଥିଲେ। ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶାର ପ୍ରଭାବ ଦ୍ୱାରା ଏହି ଘଟଣାଟି ସମାଧାନ ହୋଇଥିବା ପୂର୍ବତନ ସରପଞ୍ଚ ଏବଂ ଗରିବ ହିତାଧିକାରୀ କହିଥିଲେ। ପୂର୍ବତନ ସରପଞ୍ଚ ଦିଲ୍ଲୀପ କୁମାର ଜେନାଙ୍କ ଉପରେ ଗରିବ ହିତାଧିକାରୀ ଅନେକ ସୁଖୀ ଥିବାର ଦେଖିବାକୁ ମିଳିଛି।
ଆପଣଙ୍କ ସରପଞ୍ଚ ସହିତ ଆପଣଙ୍କ ସମ୍ପର୍କ କେମିତି ଥିଲା?
ନାଇଁ, ସରପଞ୍ଚଙ୍କ ସହିତ ମୋର କିଛି ଶତ୍ରୁତା ନଥିଲା। ସେମିତି କିଛି ଉଦ୍ଦେଶ୍ୟରେ ମୁଁ ଗଣମାଧ୍ୟମକୁ ଦେଇନଥିଲି। ତ ମୋର ଅଭିଯୋଗ ଥିଲା ଯେ ମୁଁ କେମିତି ସେଥିରେ ଫଳପ୍ରଦ ହେବି, ଏ ଗଣମାଧ୍ୟମ ମାଧ୍ୟମରେ ମୁଁ ଆଜି ସଫଳ ହେଇଛି।
ବର୍ତ୍ତମାନ ଆପଣଙ୍କ ପୂର୍ବତନ ସରପଞ୍ଚ ଦିଲ୍ଲୀପ କୁମାର ଜେନା ଯିଏ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେ ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର ଯାହା ପ୍ରାପ୍ୟ ଆପଣଙ୍କୁ ଦେଲେ, ୟା ପରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି, ତାଙ୍କ ସାଥିରେ ହାତ ମିଳାଉଛି।
ଓକେ, ଠିକ ଅଛି। ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରିଲେ, ବର୍ତ୍ତମାନ ଦିଲ୍ଲୀପ କୁମାର ଜେନା ଯିଏ ଆମ ଗହଣରେ ଉପସ୍ଥିତ।
ଅଭିଯୋଗ କରିଥିଲେ ଲାଟିନ୍ ବିଷୟରେ ଆପଣ ଅଭିଯୋଗ କରିଥିଲେ। ବର୍ତ୍ତମାନ ଆଜି ଆପଣଙ୍କ ପାଖରେ ସରପଞ୍ଚ ଆସି ପହଞ୍ଚିଲେ, ଦିଲ୍ଲୀପ କୁମାର ଜେନା ଯିଏ, ସେ ନିଜେ ଆସିକି ଆପଣଙ୍କ ପାଖରେ ପହଞ୍ଚିଲେ। ଆପଣଙ୍କର ସହିତ ତାଙ୍କର କ'ଣ ଥିଲା ମତାମତ, ସେ ବିଷୟରେ ଆପଣଙ୍କୁ କହିଲେ, ଆପଣ ବି ସିଧାସଳଖ ତାଙ୍କଠୁ ଶୁଣିଲେ। ଆପଣଙ୍କ ଦିଙ୍କ ଭିତରେ ମଧ୍ୟ ସାକ୍ଷାତକାର ହେଲା। ତେଣୁ ଯାହା ଆପଣ ସବୁ ଫଳପ୍ରଦ ପାଇଲେ, ତାର ବିବରଣୀ ଆମକୁ ପ୍ରଦାନ କରନ୍ତୁ।
ଏଇଟା ତ ହେଇପାରିନଥିଲା, ଅସମ୍ଭବ କଥାଟା ଆଜି ସମ୍ଭବ ହେଲା। ମୁଁ ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ଆମର ବିଶ୍ୱବିଜୟୀ ନ୍ୟୁଜ୍ ଚ୍ୟାନେଲ୍ ଅଛି ଆମର, ସେ ଚ୍ୟାନେଲ୍
କାହା ଦ୍ୱାରା ସମ୍ଭବ ହେଲା? ବିଶ୍ୱବିଜୟୀ।
ନିମାପଡ଼ାରୁ ମାନସ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ଏଥିପାଇଁ ବହୁତ ଖୁସି ମୁଁ।
ଚ୍ୟାନେଲକୁ।